ଅନୁଷ୍ଠିତ ହେଲା ହୋଲି ସ୍ପିରିଟ୍ ନର୍ସରୀ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ବିଭିନ୍ନ ବିଭାଗରେ ଅଂଶଗ୍ରହଣ କଲେ ଶତାଧିକ କୁନି କୁନି ଛାତ୍ରଛାତ୍ରୀ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବାଲେଶ୍ୱର ସହରର ଦେୱାନପାଟଣା ସ୍ଥିତ ହୋଲି ସ୍ପିରିଟ୍ ନର୍ସରୀ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ନାୟକ କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମାନସିକ ଏବଂ ଶାରୀରିକ ବିକାଶରେ କ୍ରୀଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ସହିତ କ୍ରୀଡ଼ା ପ୍ରତି ଆଗ୍ରହ ପ୍ରକାଶ କରିବା ଉଚିତ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନାୟକ ପ୍ରକାଶ କରିଥିଲେ।
ମାନସିକ ବିକାଶ, ଶାରୀରିକ ଉନ୍ନତି ପାଇଁ ଓ ବଡ଼ିର ଫିଟନେସ୍ ପାଇଁ କ୍ରୀଡ଼ା ନିହାତି ଜରୁରୀ। ପାଠପଢ଼ା ସହିତ କ୍ରୀଡ଼ା ନିହାତି। ଯେଉଁମାନେ କିଛି ସମୟ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କିଛି କ୍ରୀଡ଼ା ପାଇଁ ଫ୍ରେଶ୍ ରହିବା ନିହାତି ଜରୁରୀ। ତେଣୁ ସେମାନଙ୍କ ଏଣ୍ଟରଟେନ୍ ମାଇଣ୍ଡ ଫ୍ରେଶ୍ ନ ରହିଲେ ପାଠ ପଢ଼ିବା ସେମାନଙ୍କ ପାଇଁ ମୁସ୍କିଲ ହେଇପଡ଼ିବ। ତେଣୁ କ୍ରୀଡ଼ାଟା ଆମେ ପ୍ରାଧାନ୍ୟ ଦେଉଛୁ। ପିଲା 5 ମିନିଟ୍ ଯଦି ପାଠ ପଢ଼ିବେ, 10 ମିନିଟ୍ସ କି 15 ମିନିଟ୍ସ ଖେଳିବେ। ଗେମ୍ ଆକାରରେ ଆମେ ପ୍ରି ନର୍ସରୀ, ନର୍ସରୀ ପିଲା ପ୍ଲେ ସ୍କୁଲ ଭାବେ।
ସହକାରୀ ଶିକ୍ଷୟିତ୍ରୀ କମଳିନୀ ଖିଲାର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ନମ୍ରତା ଦେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ କୁନି କୁନି ଛାତ୍ରଛାତ୍ରୀମାନେ କ୍ରୀଡ଼ା ପତାକା ଧରି ଖେଳ ପଡ଼ିଆରେ ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ପରେ ବିଭିନ୍ନ ବିଭାଗରେ 16 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଶେଷ କରି fish race, net race, ball with ring race, balloon pyramid ପ୍ରଭୃତିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀ ନାହିଦ ସୁଲତାନ, ନିଦ୍ରା ଦେବୀ ପଲେଇ, ଲଳିତା ମାଝୀ, ଅମ୍ବିକା ମାଝୀ ପ୍ରମୁଖ କ୍ରୀଡ଼ା ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ଜାନୁଆରୀ 26 ତାରିଖରେ ହେବାକୁ ଥିବା ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
26 ଜାନୁଆରୀରେ ଆମର ଆଫ୍ଟରନୁନରେ ପ୍ରୋଗ୍ରାମ ହେବ। ସେଥିର ମୁଖ୍ୟ ଅତିଥି ସେମାନଙ୍କୁ ପୁରସ୍କୃତ କରିବେ।